ଡାକିକି ଆଣିଛ, ଘର ଭିତରେ ଡାକିକି ପୁରେଇ ଦଉଛ, କବାଟ ବନ୍ଦ କରିଦଉଛ, ଦେଖିଲା ବେଳକୁ ଏଠି ତ କ'ଣ କେହି ନାହାନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। କୋଉଠୁ ନମସ୍କାର କରୁଛ? କ'ଣ ଲୁଚିଛ ନା କାହାକୁ ଡରୁଛ?
ନା, ଆମେ ଡରୁନାହୁଁ କି ଲୁଚୁନାହୁଁ।
ହଁ।
ଆପଣ ହେଲେ ଆଜି ପାଇଁ ଆମର ଅତିଥି।
ଆଚ୍ଛା।
ଆପଣ ସେ ଅତିଥି ଆସନରେ ବସନ୍ତୁ।
ହଁ।
ଆମେ ଏଇଠୁ ଥାଇ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ହେ, ଯାହା ହଉ, ଆଗରୁ ଆମର ଏତେ ଖାତିରି ନଥିଲା, ଆମକୁ କେହି ଚିହ୍ନୁ ନଥିଲେ କି ଜାଣୁ ନଥିଲେ। ଇଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହବା ପରଠାରୁ ଆମର ଖାତିରି ବଢ଼ିଗଲାଣି। ଆଉ ହଁ, ଆମକୁ ଅତିଥି କରିକି ଯେତେବେଳେ ଡାକିଲେଣି ଆଉ।
ବସନ୍ତୁ ବସନ୍ତୁ।
ହଁ, ବସିଯିବା ଆଉ, ଯାହା ହଉ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ମୋର ହେଲା, ମୋ ନାଁ ହେଲା ମଙ୍ଗୁଳୁ ମିଶ୍ର, ମୋ ଘର ହେଲା ଜଗତସିଂହପୁର, ମୁଁ ରହୁଛି ଭୁବନେଶ୍ୱରରେ।
ଆଚ୍ଛା ମଙ୍ଗୁଳୁ ବାବୁ।
ହଁ।
ଆପଣ ଏଇ ଯେଉଁ ଗଲା ଚନ୍ଦ୍ରଗ୍ରହଣ, ସେଦିନ କୋଉଠି ଥିଲେ?
ମୁଁ ପରା ହେତୁବାଦୀ ବୈଠକରେ ଥିଲି।
ଆପଣ କ'ଣ ଜଣେ ହେତୁବାଦୀ?
ହଁ। କ'ଣ ଇଏ ହେଲା?
ମିଛ କଥା କାହିଁ କହୁଛନ୍ତି? ମିଛ କହିଲେ କରେଣ୍ଟ ମାରିବ।
ମିଛ ଆଉ କ'ଣ? ମୁଁ ପୁରା ସେଦିନ ଏଇ ଯୋଉ ସାମୂହିକ ବିରିୟାନୀ ଭୋଜନ, ସେଇ କାର୍ଯ୍ୟକ୍ରମରେ ମୁଁ ସେଇଠି ଥିଲି।
ଯାହା କହିବେ ବସିକି କୁହନ୍ତୁ।
ନା, ବସିବିନି ଆଉ। ଏଟା କ'ଣ ଏମିତି ବାବାରେ ପିଣି ପିଣି କରିଦେଲା।
ଆପଣ ସତ କହିଲେ କିଛି ହବନି।
ନା, ସତ ଆଉ କ'ଣ?
ବସିକି କୁହନ୍ତୁ।
ବସିକି ଆଉ, ହଉ, ବସିଲି।
ଆଚ୍ଛା, ଆପଣଙ୍କର ଘରେ ତାହେଲେ ଚନ୍ଦ୍ରଗ୍ରହଣ ଦିନ ଚିକେନ ହେଇଥିଲା?
ହଁ।
ମିଛ କହି ଖସି ପାରିବେନି।
ଆଜ୍ଞା, କ'ଣ ମୁଁ କହିବି? ଇଏ ଘରେ ମୋର ସ୍ତ୍ରୀ ମତେ ପନିକି ଧରିକି ଗୋଡଉଛି, ସିଏ ଚୁଲି ଲଗଉନି ସେଦିନ। ମୁଁ ଘରେ ଚିକେନ ନା ଆହୁରି କ'ଣ କରିବି?
ତାହେଲେ ସ୍ତ୍ରୀ ପାଖରେ ଆପଣ କ'ଣ ବୋଲି ଦେଖେଇ ହୁଅନ୍ତି?
ମୁଁ ସ୍ତ୍ରୀ ପାଖରେ ମୁଁ ପରମ୍ପରାବାଦୀ।
ହଉ, ବସନ୍ତୁ ବସନ୍ତୁ।
ଏ ମିଛ କହିଲା ବେଳକୁ କ'ଣ ମୋ ଚେୟାର ତମର ଜାଣିପାରୁଛି।
ତାହେଲେ ଆପଣ ଏଥର ନିଜକୁ କ'ଣ ବୋଲି ପରିଚୟ ଦେବେ?
ନା, ମୁଁ ଆଉ ଯଦି ହେତୁବାଦୀ କହିଲା ବେଳକୁ ଯଦି କରେଣ୍ଟ ମାରୁଛି, ତାହେଲେ ମୁଁ ପରମ୍ପରାବାଦୀ ଆଉ।
ଆପଣ ମୋଟେ ସତ କଥା କହୁନାହାନ୍ତି।
ନା, ମୁଁ ଏଥର ଆଉ କିଛି କହିବିନି।
ଚେୟାରରେ ବସନ୍ତୁ ଆଉ ସତ କଥା କୁହନ୍ତୁ।
ଚେୟାରରେ ବସିକି ସତ କଥା କୁହନ୍ତୁ। ମୁଁ ପଳେଇ ଯାଉଛି, ମତେ ଛାଡ଼ି ଦିଅନ୍ତୁ।
ନା, ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଭଲା ଫାର୍ସ କଲେରେ। ମୁଁ କୋଉ ବାଦୀ? ମୁଁ କ'ଣ କାହିଁକି ଆସିଥିଲି ଏଠିକି? ହଁ।
ଏଥର କୁହନ୍ତୁ ଆପଣ କ'ଣ?
ମୁଁ ପରା ହଉଛି
ହଁ, କୁହନ୍ତୁ ଆପଣ କ'ଣ?
ମୁଁ ହଉଛି ଗୋଟେ ସୁବିଧାବାଦୀ।
ମାନେ?
ମାନେ ଘରେ ମୋ ସ୍ତ୍ରୀ ପ୍ରେସରରେ ମୁଁ ପରମ୍ପରାବାଦୀ ବୋଲି ମୁଁ ନିଜକୁ ଦେଖେଇ ହଉଛି, ଆଉ ଏପଟରେ ଯେତେବେଳେ ମାଗଣା ଚିକେନ ବିରିୟାନୀ ବଣ୍ଟା ହଉଛି ବୋଲି ମୁଁ ସେଠିକି ଖାଇବାକୁ ପଳେଇ ଆସିଛି, ମୁଁ ନିଜକୁ ହେତୁବାଦୀ ବୋଲି ଦେଖେଇ ହଉଛି।
ଆପଣ ତାହେଲେ ସେଦିନ ସାମୂହିକ ବିରିୟାନୀ ଭୋଜନକୁ ଯାଇଥିଲେ?
ହଁ।
କାହିଁକି ଯାଇଥିଲେ?
ଆଉ କେଡ଼େ କେଡ଼େ ଲୋକ ଯାଉଛନ୍ତି, ମାଗଣାରେ ବିରିୟାନୀ ବଣ୍ଟା ହଉଛି, ଲୋକ କେଡ଼େ କେଡ଼େ ଯାଇକି ସେଠି ସବୁ ଖାଉଛନ୍ତି, ଆଉ ମୁଁ ଲୋଭ ସମ୍ଭାଳି ପାରିଲିନି, ମୁଁ ସେଠିକି ପଳେଇଲି।
ଆଚ୍ଛା, ଯେତେବେଳେ ପରମ୍ପରାବାଦୀ ସେଠି ଗଣ୍ଡଗୋଳ କଲେ, ଆପଣ ସେତେବେଳେ କୋଉଠି ଥିଲେ?
ହଁ। ମୁଁ ସେଇ ଲୋହିଆ ଏକାଡେମୀରେ ଥିଲି।
ଲୋହିଆ ଏକାଡେମୀରେ ମାନେ ବାହାରେ ନା ଭିତରେ?
ନା, ବାହାରେ। ଫେର ପାଇଲା।
ପୁଣି ଆପଣ ମିଛ କହୁଛନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଯଦି ମୁଁ ବାହାରେ ରହିବି, ସେଠି ଟିଭି ବାଲା ଯାଇକି ଧଡ଼ଧାଡ଼ ପହଞ୍ଚିଗଲେ, ଟିଭିରେ ମୋ ଫଟୋ ଚାଲି ଆସିଥାନ୍ତା, ମୋ ସ୍ତ୍ରୀ ଆଉ ମତେ ରଖିଥାନ୍ତା? ମୁଁ ବାହାରେ ରହିବି?
ତାହେଲେ ଆପଣ କୋଉଠି ଥିଲେ?
ମୁଁ ଯେତେବେଳେ ଜାଣିଲି ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା ଆଉ ମିଡ଼ିଆ ବାଲା ପହଞ୍ଚିଗଲେଣି, ମୁଁ ଭିତରକୁ ଗଳି ଯାଇକି ପୁରା ସେଇ ଯୋଉ ବିରିୟାନୀ ଟେବୁଲ ତଳେ ଲୁଚିକି ରହିଯାଇଥିଲି।
ଆଚ୍ଛା, ଗୋଟେ କଥା କୁହନ୍ତୁ।
ହଁ।
କାହା କଥା ଠିକ୍?
କାହା କଥା ଠିକ କହିବା, ଏଠି ସମସ୍ତଙ୍କ କଥା ଠିକ ଆଜ୍ଞା। ପରମ୍ପରାବାଦୀ ସେ ତାଙ୍କର ପରମ୍ପରାକୁ ମାନୁଛନ୍ତି, ଚନ୍ଦ୍ରଗ୍ରହଣକୁ ମାନୁଛନ୍ତି, ଖାଉନାହାନ୍ତି, ତାଙ୍କ କଥା ବି ଠିକ। ଆଉ ହେତୁବାଦୀ ଯଦି କହୁଛନ୍ତି ଯେ ଚନ୍ଦ୍ରଗ୍ରହଣ ବିଜ୍ଞାନ ସମ୍ମତ, ବିଜ୍ଞାନ ଅନୁସାରେ ଚନ୍ଦ୍ରଗ୍ରହଣ ହେଉଛି, ଆଉ ଆମେ ସେ କଥାକୁ ମାନିବୁନି, ତମେ ନ ମାନ, ତମ କଥା ବି ଠିକ।
ତାହେଲେ ଭୁଲ କୋଉଟା?
ଭୁଲଟା ହେଉଛି, ମୋ କହିବା କଥା, ମୁଁ ତ ଜଣେ ସୁବିଧାବାଦୀ ନା, ମୋର କହିବା କଥା ଯେ ତମେ ତମର ଚନ୍ଦ୍ରଗ୍ରହଣକୁ ବିଜ୍ଞାନ ସମ୍ମତ କହିକି ତମେ ଚିକେନ ଖାଅ କି ଛେଳି ଖାଅ କି ବାଘ ମାରିକି ଖାଅ, ତମ ଘରେ ଖାଉନ। ତମେ ସେଟାକୁ ରାସ୍ତା ଉପରେ ଆସିକି ବ୍ୟାନର ମାରିକି ବିରିୟାନୀ ବାଣ୍ଟୁଛ, ଲୋକଙ୍କୁ ଡାକୁଛ ଖାଇବା ଖୁଆଇବା ପାଇଁ, ଏସବୁ ପ୍ରହସନଟା ଠିକ୍ ନୁହେଁ।
ଆଉ ପରମ୍ପରାବାଦୀ?
ଆଉ ପରମ୍ପରାବାଦୀ ବି ତମେ ତମର ପରମ୍ପରାକୁ ମାନୁଛ, କାହିଁକିନା ଦୀର୍ଘ ଦିନର ପରମ୍ପରା ତମେ ଛାଡ଼ି ପାରିବନି। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ତମେ ତୁମର ମାନିବା କଥା ମାନ। ଆଉ କିନ୍ତୁ ହେତୁବାଦୀ ଯେଉଁମାନେ ଚିକେନ ଖାଉଛନ୍ତି କି ଯାହା ଖାଉଛନ୍ତି, ଯଦି ସେ ଏଟାକୁ ବିରୋଧ କରୁଛନ୍ତି, ତମେ ବି ଗଣ୍ଡଗୋଳ କରିବାଟା ଆସିକି ତାଙ୍କ ସାଙ୍ଗରେ ଠିକ୍ ନୁହଁ।
ଧନ୍ୟବାଦ, ଆପଣ ଏଥର ଆସିପାରନ୍ତି।
ଆଜ୍ଞା।
ନମସ୍କାର।
ହଁ, ନମସ୍କାର।